Guys, good morning everyone. ତ ଏବେ ସକାଳୁ ସକାଳୁ ଉଠିକିରି ନା ମୋର ଆକ୍ଚୁଆଲି ନାକରଟା ଟିକେ ପ୍ରୋବ୍ଲେମ୍ ହେଉଥିଲା, କାଟୁଥିଲା ମୋତେ ଜୋରସେ। ତ ମୁଁ ଯେହେତୁ ମାନେ ଆର ନାକରଟା ଲଗେଇଥିଲି, ତ ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ନୂଆ ନୋଜ୍ ପିନ୍ ଆଣିଥିଲି, ଯେଉଁଟାକି ଡାଇମଣ୍ଡର। ତ ଏଇଠି ଲଗେଇକିରି ନା ଯେଉଁ ମୁଁ ଗନ୍ ସଟ୍ରେ ଲଗେଇଥିଲି ଯେଉଁ ନାକରଟା, ସେଇଟା ପୁରା କଣା ହେଇକିରି ପୁରା ଜାବିକିରି ଥିଲା, ତ ବହୁତ କାଟୁଥିଲା। ତ ସେଇଥିପାଇଁ ମୁଁ ତାକୁ ନଡ଼ିଆ ତେଲ ଲଗେଇ ଲଗେଇ କାଟାଟା ଟିକେ କମ୍ ହେଲା। ତାପରେ ଟିକେ ଶୁଖିଲା ପରେ ନା ମୁଁ ଏଇଠି ନା ନାକରଟା ଏବେ କାଢ଼ି ଦେଇଛି। କାଢ଼ିକିରି ହଜବ୍ୟାଣ୍ଡ ଏଇଠି ମୋର ଲଗେଇ ଦେଉଛନ୍ତି ନ୍ୟୁ ନୋଜ୍ ପିନ୍ଟା। ତ କାରଣ ମୁଁ ଏକୁଟିଆ ଲଗେଇ ପାରିବିନି, ସେ ତାଳିଟା ବୁଲେଇ ହେବନି ବୋଲି। ତ ସିଏ କହିଲେ, ଆସ ମୁଁ ଲଗେଇଦେବି ତୁମର ବୋଲି। ତ ଗାଧେଇ ପାଧେଇ ସାରିଲିଣି, ସବୁ ପୂଜାପୂଜି ସବୁ ହେଇନି, ଏବେ କରିବି। ତ ଗାଧେଇକି ଆସିକି ତାଙ୍କୁ କହିଲି, ଫାଷ୍ଟ ନାକଟା ଲଗେଇଦିଅ। ଆଜି ଯେହେତୁ ରାକ୍ଷୀ ବନ୍ଧନ, ତ ରାକ୍ଷୀ ବନ୍ଧନରେ ଟିକେ ନୂଆ ଜିନିଷ ପିନ୍ଧିଲି ମୁଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଦେଖନ୍ତୁ, ଏଇଠି ଲଗେଇ ସାରିଲା ପରେ କେତେ ସୁନ୍ଦର ଲାଗୁଛି ଆଉ କେମିତି ଲାଗୁଛି ମୋତେ କହିବେ ମଧ୍ୟ ଆପଣମାନେ ଦେଖିକିରି। ତ ଇଏ ଦେଖନ୍ତୁ, ମୋର ନୂଆ ନୋଜ୍ ପିନ୍ ମୁଁ ଏବେ ଫାଇନାଲି ଲଗେଇଦେଲି, କେବେଠୁ ରଖିଥିଲି।
Hey guys, good morning everyone. Welcome back to my channel Odia Vlogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 11:30। ତ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମର ହୋଲ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। କେମିତି କ'ଣ ଆପଣମାନେ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେମିତି ଅଛନ୍ତି ବି ମୋତେ କହିବେ କମେଣ୍ଟ ମାଧ୍ୟମରେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ଫାଇନାଲି ଏବେ ନୂଆ ବ୍ଲଗ୍ ଆଣୁଛି। ତ ଟାଇମ୍ ହେଉନଥିଲା, ତ ସେଇଥିପାଇଁ ଟିକେ ଆଣିପାରୁନଥିଲି। ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଘର କାମ ସବୁ ସରିଗଲାଣି। ତ ଏଇଠି ମୋର ଝିଅ ଖେଳୁଛି ବସିକି। ମାମା, କ'ଣ ଚାଲିଛି ମାମାର? ହେ, ସେ ଖେଳୁଛି ବସିକି। ଆଜି ମା ଝିଅ ଯାକ ଆମେ ସେମ୍ ସେମ୍ ପିନ୍ଧିଛୁ, ନୂଆ ଫଲକ ପିନ୍ଧିଛି ମୋ ଝିଅ ଆଜି ରାକ୍ଷୀ ପୂର୍ଣ୍ଣିମା ନୂଆ ଫଲକ। ହେ ହେ, ତାର ଗାଧୁଆ ପାଧୁଆ ସରିଗଲାଣି, ଖିଆପିଆ ସବୁ ସରିଲା ପରେ ତ ଆସିକିରି ଏଇଠି ନା ତାକୁ ମୁଁ ଶୁଆଇ ଦେଇଛି ବଟି ପକେଇକି, କାରଣ ସିଏ ଏବେ ଏମିତି ବୁଲୁଛି ନା ଚାରିପଟ ଯାକ, ଖଟରେ ହଉ କି ସୋଫାରେ ହଉ, ଉଠି ମାନେ ପୁରା ଧଡ଼କୁ ପଳେଇ ଆସୁଛି। ତ ସେଇଥିପାଇଁ କ'ଣ କାମ କଲା ବେଳକୁ ଆମକୁ ବି ଅସୁବିଧା ହେଉଛି। ତ ସେଇଥିପାଇଁ ମୁଁ କହିଲି, ନାଇଁ, ତଳେ ବୁଲୁଥାଉ। ଘର ତ ପୋଛା ହେରିକା ମାରୁଛି, ମୁଁ ସବୁ କରୁଛି, କ୍ଲିନ୍ ରଖୁଛି। ତ ସିଏ ଏବେ ତଳେ ଘିରି ଘିରି ହେଇକି ବୁଲିଲେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ କେମିତି ମୁଣ୍ଡ ଟୁଙ୍ଗାରିକି ଅନଉଛି। କ'ଣ ଚାଲିଛି ବୋଲି ଦେଖ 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 ଦେଖ, ପିଲାଟାକୁ ଲାଜ ଲାଗିଲା ତାକୁ। ତ ଏପଟେ ଏଇଠି ସେ ଟିଭି ଦେଖୁଛି, ଆକ୍ଚୁଆଲି କାର୍ଟୁନ୍ ଲାଗିଛି, ତ ସେଇଟା ଦେଖିଦେଉଛି ବସିକି, ତା ପାଇଁ ଲଗେଇ ଦେଇଛି। ତ ଏମିତି ଚାଲିଛି। ଆଉ ବ୍ରେକଫାଷ୍ଟ ହେରିକା ଆମର ଖିଆ ସରିଲାଣି। ତ ଭାଇ ଏପର୍ଯ୍ୟନ୍ତ ଆକ୍ଚୁଆଲି ଆସିନି, ସେ ଆସୁଛି, ଅଧା ବାଟରେ ଅଛି, କାରଣ ବସ୍ରେ ଆସିଲେ ଟିକେ ଲେଟ୍ ହେଉଛି। ତ ତାର ଅଫିସ୍ ବି ଅଛି। ସେ କହୁଥିଲା ଆସିକିରି ଯିବି ହେରି ବୋଲି, ଏତେବେଳେ ଯାଏଁ ତ ଆସିନି, କେତେବେଳେ ଆସିବ କେତେବେଳେ ଯିବ ଦେଖିବା ଆଗକୁ ଆଗକୁ। ତ ଏବେ ଯାଉଛି ମୁଁ ଗାଧୋଇ ପାଧୁଆ ସରିଲାଣି ଯେହେତୁ ଟିକେ ପୂଜାପୂଜି କରିବା। ତ ହଜବେଣ୍ଡ ଏପଟେ ରେଡ଼ି ହେଉଛନ୍ତି ଟିକେ, ତାଙ୍କର ବି ଗାଧୁଆ ସରିଲାଣି। ତ ତମ ଭଉଣୀ ରାକ୍ଷୀ ପଠେଇଛନ୍ତି, ପିନ୍ଧିବନି?
ପିନ୍ଧିବା।
ଗାଧେଇ ପଳାଇଲେ, ଏବେ ରାକ୍ଷୀ ପିନ୍ଧିବେ ସିଏ ବି। ତ ମୁଁ ଟିକେ ପୂଜାଟା ସାରି ଦଉଛି, ଭଗବାନଙ୍କୁ ବି ରାକ୍ଷୀ ପିନ୍ଧା ପିନ୍ଧି କରୁଛି।
ବାନ୍ଧା ବାନ୍ଧି କରିଦିଅ।
ହଁ।
ତାପରେ ମତେ ପପୁ ଦେଇ ପଳେଇ ଆସିବେ।
ହଁ, ସେ ଭାଇଙ୍କ ଘରକୁ ଯିଏ ରାକ୍ଷୀ ଦେବାକୁ ପୁଣି, ତ ସେ ଦେଇକି ଆସନ୍ତୁ। ତ ମୁଁ ଏ ଭିତରେ ପୂଜା ପୂଜି ମୋର ସାରି ଦଉଛି, ତାପରେ ରାକ୍ଷୀ ବାନ୍ଧିବା। ଭାଇ ଆସିଥିବ ହେରି ଭିତରେ, ମିଶିକି ପିନ୍ଧି ପକେଇବ ଆଉ, ହେଲା।
ହଉ, ଠିକ ଅଛି।
ତ ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ସବୁ କାମ ସରିବା। ମାମୁଁ ଆସିଲା, ମାମୁଁ। ଆଉ ଗୋଟେ ଦେଇଦଉନୁ। ଆଉ ଗୋଟେ ଦେଇଦଉନୁ।
ଟିକେ ତ ଟିକେ ଥାଉ।
ଏଇ ଏଇ, ମାମୁଁ ପଳେଇ ଆସିଲା।
ସୋ ଗାଇଜ୍, ହଜବେଣ୍ଡ ଆସିବା ଭିତରେ ଯେମିତି କହିଲେ ଭାଇ ପଳେଇ ଆସିଲାଣି ଏବେ। ତ ଆସିକି ସେ ଫ୍ରେଶ୍ ହେଇକିରି ପୁରା ମାନେ ଝିଅ ସାଙ୍ଗରେ ଖେଳୁଥିଲା। ତ ତା ଭିତରେ ମୁଁ ଏଇଠି ଟିକେ ପୂଜାପୂଜି ସାରିଦେଲି। ତାପରେ ଭାଇ ମିଠା ଆଣିଥିଲା, ମୋତିଚୁର ଲଡ଼ୁ, ତ ସେଗୁଡ଼ା ସବୁ କାଢ଼ିକିରି ମାନେ ପୂଜା କରିବି ବୋଲି ସବୁ କାଢ଼ା କାଢ଼ି କଲି। ତ ଏଇଠି ଥାଳି ବି ସଜେଇଦେଲି, ରାକ୍ଷୀର ଥାଳି। ତାପରେ ଠାକୁର ପୂଜା, ମୁଁ ଘର ଠାକୁରଙ୍କୁ ଫାଷ୍ଟ ଧୂପ, ଦୀପ, ଫୁଲ ଦେଇକି, ଚନ୍ଦନ ଦେଇକି ପୂଜା କରିଦେଲି, ଯେମିତି ନର୍ମାଲି ସବୁବେଳେ ପୂଜା କରେ। ତାପରେ ଏଇଠି ଠାକୁରଙ୍କୁ ମୁଁ ରାକ୍ଷୀ ବାନ୍ଧିବି ବୋଲି ସବୁ ରାକ୍ଷୀ ଗୁଡ଼ା ଯେଉଁ ଭିତରେ ରଖିଥିଲି, କାଢ଼ିକିରି ତାକୁ ସବୁ ରଖିଲି। ତ ଏଇଗୁଡ଼ାକ ସବୁ ମାନେ ଏମିତିକି ହଜବେଣ୍ଡ ଆଉ ଭାଇ ତାଙ୍କମାନଙ୍କର ରାକ୍ଷୀ ଥିଲା ଏ ତିନିଟାକ, ସେଇଟା ମୁଁ ଅଲଗା କରି ଥାଳିରେ ରଖିଦେଇଥିଲି। ତାପରେ ଭଗବାନଙ୍କର ରାକ୍ଷୀ ଯେଉଁ ଆଣିଥିଲି, ଛୋଟ ଛୋଟ ରାକ୍ଷୀ, ସେମ୍ ସେମ୍ ରାକ୍ଷୀ, ତ ଏଇ ତିନିଟାକ ମୁଁ ଜଗନ୍ନାଥ, ବଳଭଦ୍ର ଆଉ ଗୁରୁଣ୍ଡି ଗୋପାଳଙ୍କ ପାଇଁ ଆଣିଥିଲି।
ତ ସେଇ ତିନିଟା ଯାକ ତାଙ୍କୁ ଲଗେଇଦେଲି। ଯେମିତିକି ନର୍ମାଲି ମୁଁ ସିନ୍ଦୁର ହରିକା ଦେଇକି ଯେମିତି ରାକ୍ଷୀ ବାନ୍ଧନ୍ତି, ମୁଁ ଏଇଠି ତାଙ୍କୁ ବାନ୍ଧିଦେଲି। ତ ବହୁତ ସୁନ୍ଦର ରାକ୍ଷୀ ଗୁଡ଼ାକ ହେଇଥିଲା, କ୍ୟୁଟ୍ କ୍ୟୁଟ୍ ଛୋଟିଆ ଛୋଟିଆ ରାକ୍ଷୀ। ତ ଦେଖେଇଦେବି ମୁଁ। ତ ଏବେ ପିନ୍ଧେଇଦେଲି ରାକ୍ଷୀ। ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ରାକ୍ଷୀ ପିନ୍ଧିଲା ପରେ କେମିତି ଲାଗୁଛନ୍ତି ପୁରା। ସୋ ଫ୍ରେଣ୍ଡସ୍, ଏଇଠି ରାକ୍ଷୀ ବାନ୍ଧିବାକୁ ନା ଥାଳି ସଜବାଜ କରିଦେଇଛି। ତ ଆପଣଙ୍କୁ ମୋର ରାକ୍ଷୀର ସଜବାଜ ଥାଳି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ନର୍ମାଲି ଯେମିତି ମୁଁ ସବୁବେଳେ ବନ୍ଦାପନା କରି ରାକ୍ଷୀ ବାନ୍ଧେ, ସେମିତି ହିଁ ଭାଇକୁ ବନ୍ଦାପନା କରି ରାକ୍ଷୀ ବାନ୍ଧିଦେଲି। ଆଉ ତା ସହିତ ଏଥରକ ନୂଆ ମେମ୍ବର ଆମର ଆଡ଼୍ ହେଇଛନ୍ତି, ଯେଉଁଟାକି ମୋର ଝିଅ। ତ ଆଉ ଟିକେ ଖୁସି ଲାଗୁଛି, ଏକ୍ସାଇଟେଡ଼୍ ମଧ୍ୟ ଲାଗୁଛି। ତ ଏଥର କିଛି ମାନେ ୟୁନିକ୍ ଲାଗୁଛି ରାକ୍ଷୀ ବନ୍ଧନଟା। ତ ଯେହେତୁ ନୂଆ ମେମ୍ବର ଆଡ଼୍ ହେଇଛି, ତ ସିଏ ବି ବହୁତ ଖୁସି ଥିଲା। ତାପରେ ସିଏ ବି, ତାକୁ ବି ବର୍ଷଟେ ହେଲା ପରେ ସିଏ ବି ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ। ତ ଏମିତି କିଛି ଚାଲିଲା ଆମର ରାକ୍ଷୀ ବନ୍ଧାବନ୍ଧି। ତ ଭାଇର ରାକ୍ଷୀ ବାନ୍ଧିବା ସରିଲା ପରେ ନା ଆମର ଦିଦି ରାକ୍ଷୀ ପଠେଇଥିଲେ, ତ ତାଙ୍କ ରାକ୍ଷୀଟା ହଜବେଣ୍ଡକୁ ବାନ୍ଧିବାର ଥିଲା। ତ ମୁଁ ଏଇଠି ବନ୍ଦାପନା କରିଦେଲି ଖାଲି, ଭାଇ ତାଙ୍କୁ ରାକ୍ଷୀ ବାନ୍ଧିଦେଲା। ତ ଶଳା ବାନ୍ଧିଦେଲା ଭିଣେଇ ହାତରେ ରାକ୍ଷୀ, ଆଉ ତା ସହିତ ମିଠା ବି ଖୁଆଇଦେଲା। ତ ଆର ବର୍ଷ ଯେଉଁ ମୋର ଗଲା ବର୍ଷ ଭିଡ଼ିଓରେ ଆପଣମାନେ କହିଥିଲେ ରାକ୍ଷୀ ଗୁଡ଼ା ଛୋଟ ଛୋଟ ହେଇଗଲା, ଏଥର ବଡ଼ ରାକ୍ଷୀ ଆଣ। ତ ଏଥର ବଡ଼ ରାକ୍ଷୀ ଅଣା ହେଇଛି। କେମିତି କ'ଣ ଆପଣମାନଙ୍କୁ ରାକ୍ଷୀ ତିନି ଜଣ ଯାକର ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସି 1:30। ତ ଏବେ ଆମର ଗୁଡ୍ ନୁନ୍ ଗାଇଜ୍। ତ ମୋର ଏବେ ରାକ୍ଷୀ ବନ୍ଧାବନ୍ଧି ସରିଲା। ସରିଲା ପରେ ଆସି କିଚେନ୍ ହାଜର ହେଇଯାଇଛି। ତ ରାନ୍ଧା ରାନ୍ଧି ଆଗରୁ କରିଦେଇଥିଲି, କିଛି ରେକର୍ଡ଼ିଂ କରିନି ଆକ୍ଚୁଆଲି, କାରଣ ଜଲ୍ଦି ଜଲ୍ଦିରେ ଏତେ ହେଲାନି। କାରଣ ଝିଅ ବି ଉଠି ପଡ଼ିଲା, ସେ କାନ୍ଦିଲା, ତ ମୁଁ ଆଉ କିଛି ରେକର୍ଡ଼ିଂ କରିବାକୁ ବି ମୋର ମନ ହିଁ ନାହିଁ। ତ ସେଇଥିପାଇଁ କ'ଣ କ'ଣ କରିଛି ଖାଲି ଦେଖେଇ ଦେଉଛି। ତ ଏଇଟା ପନିର ଖୁର୍ମା ହେଇଛି, ଏଇଟା ଆମର ଡାଲି ହେଇଛି, ଆଉ ଭାତ କୁକରରେ ବସେଇ ଦେଇଛି, ହେଇଯାଇଛି। ତା ସାଙ୍ଗରେ ଏଇଟା ଟିକେ ବିନ୍ସ ଭଜା କରିଦେଇଛି, କାରଣ ଭାଇକୁ ଟିକେ ବିନ୍ସ ତାର ଫେଭରେଟ୍, ତ ତାକୁ ତା ପାଇଁ ଟିକେ ମୁଁ ଭାଜି ଦେଇଛି ବିନ୍ସ ଆଳୁ ମିଶେଇକି। ଆଉ ଏଇଟା ଗୋଟେ ଗୁଲାବଜାମୁନ ଅଣା ହେଇଥିଲା ପୂଜାକୁ, ତ ଏଇଠି ରଖା ହେଇଛି। ଏଇଟା ପୁରା ଏଇଟା ମଦର ଡାଇରୀର ଗୁଲାବଜାମୁନଟା, ଏଇଟା ଅନଲାଇନ୍ ମଗାଇଥିଲି, ଆସିଲେ ଭାରି, ତ ପୂଜା କରିବାକୁ ଆଣିଥିଲି। ତ ଚାଲନ୍ତୁ ଫଟାଫଟ ସେ ବଢ଼ାବଢ଼ି କରିବା, ଭୋକ ଲାଗିଲାଣି ଜୋରସେ। ସମସ୍ତେ ମୋ ଭାଇମାନେ ରାକ୍ଷୀ ବାନ୍ଧି ସାରିଲେଣି, ମୁଁ ଗାଁକୁ ବି ପଠେଇଥିଲି। ସେମାନେ ସକାଳୁ ଗାଧେଇ ପାଧେଇ ରାକ୍ଷୀ ବାନ୍ଧିକି ମୋତେ ସବୁ ଫଟୋ ଛାଡ଼ିଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ସେଗୁଡ଼ା ସେୟାର କରିବି ସବୁ। ତ ଝିଅ ଯେତେବେଳେ ଯାଇ ଖେଳିଲା ଖେଳିଲା, ତାକୁ ଫିଡ଼ିଂ କରି ସିଏ ବି ଶୋଇଲା, ତାପରେ ଶୋଇପଡ଼ିଛି। ଏବେ ଉଠିଲେ ଦେଖିବା, ତା ସାଙ୍ଗରେ ବି ମୁଁ ଫଟୋ ସୁଟ୍ ଟିକେ କରିବି, କେତେ ଫଟୋ ଉଠେଇବି। ତ ଆଜି ମା ଝିଅ ଯାକ ସେମ୍ ସେମ୍ ଯେହେତୁ ପିନ୍ଧିଛୁ। ତ ଚାଲନ୍ତୁ ଆଉ ଲେଟ୍ ନ କରି, ମୋ ହଜବେଣ୍ଡଙ୍କର ବି ଅଫିସ୍ ଅଛି, ସେ
ସୋ ଲଞ୍ଚ ମୁଁ ବାଢ଼ି ଦେଇଥିଲି। ତ ଏଇଠି ଭାତ, ଡାଲି, ପନିର ଖୁର୍ମା, ତା ସାଙ୍ଗରେ ବିନ୍ସ ଆଳୁ ଭଜା, ଡାଲି ସବୁ ହେଇଥିଲା। ତ ଏଇଠି ଆଣିକି ବାଢ଼ିକିରି ଖାଉଛୁ। ଝିଅକୁ ଏଇଠି ତଳେ ଶୁଆଇ ଦେଇଥିଲି, ସେ ଏଇଠି ଖେଳୁଥିଲା, ତାକୁ ଫିଡ଼ିଂ କରିଦେଇଥିଲି। ତ ସେ ଆରାମସେ ମାନେ ଖୁସିରେ ଖେଳୁଛି, ଆମମାନଙ୍କ ସାଙ୍ଗରେ ବୁଲି ବୁଲିକା କଥାବାର୍ତ୍ତା ହେଉଛି। ତ ମୋତେ ଚାହୁଁଛି, ଭାଇକୁ ଚାହୁଁଛି, ହଜବେଣ୍ଡକୁ ଚାହୁଁଛି, ତ ତିନି ଜଣ ଯାକ ବୁଲି ବୁଲିକା ଦେଖୁଛି, ଟିକେ ହୁଁ ହୁଁ ହେଇକି କଥାବାର୍ତ୍ତା ହେଇଯାଉଛି ଆମ ସାଙ୍ଗରେ। ତ ଏଇଠି ଆମେ ତଳେ ବସିକି ଆରାମସେ ଖାଉଛୁ। ତାପରେ ଭାଇ ଏଇଠି ବାହାରି ପଡ଼ିଲା ଯିବାକୁ, କାରଣ ତା'ର ଡ୍ୟୁଟି ଥିଲା। ତ ସେ କହିଲା ମୁଁ ଯିବି ହେରି, ନହେଲେ ମୋର ଲେଟ୍ ହେଇଯିବ। କାରଣ ଜାଣିଛନ୍ତି ବାଙ୍ଗାଲୋରର ଟ୍ରାଫିକ୍ ଯେଉଁ ଭଳିଆ ନା, ଜଲ୍ଦି ନ ବାହାରିଲେ ଲେଟ୍ ହେବାଟା ସ୍ୱାଭାବିକ। ତ ସେଇଥିପାଇଁ ସେ ବାହାରି ପଡ଼ିଥିଲା। ଝିଅକୁ ଟିକେ ଏଇଠି ଗେଲ କରିକି ତା ସାଙ୍ଗେ କଥାବାର୍ତ୍ତା ହେଇକି ପଳେଇଲା। ତାକୁ ତ ବିଲକୁଲ ବି ଇଚ୍ଛା ନଥିଲା ଝିଅକୁ ଛାଡ଼ି ଯିବାକୁ, କହିଲା ଆଜି ରହିଯାଇଥାନ୍ତି ବୋଲି ମନେ ମନେ ଭାବୁଥିଲି ଯେ କ'ଣ କରିବା, ଡ୍ୟୁଟି ତ ଯିବାକୁ ପଡ଼ିବ। ତ ସେ ଏଇଠି ଫଟାଫଟ ସେ ବାହାରି ପଡ଼ିଲା।
ତ ଭାଇ, ଏବେ ଟାଇମ୍ ହେଲାଣି 3ଟା ହେବ। ତ ଏବେ ଆମର ସବୁ ଖାଇବା ହେଇଗଲା, ସରିଗଲାଣି। ସରିଲା ପରେ ଭାଇ ଟିକେ ସମୟ ରେଷ୍ଟ ନେଇଥିଲା। ତ ତାପରେ ଝିଅ ଉଠି ପଡ଼ିଥିଲା, ତାକୁ ଟିକେ ଖାଇବାକୁ ଦେଲି। ସେ ବି ଝାଡ଼ାରେ ମାନେ ବିଜି ଅଛି, ତାକୁ ଝାଡ଼ା ନଡ଼ୁଛି ଯେ ତ ତାକୁ ହଜବେଣ୍ଡ ପାଖରେ ରଖିଦେଇଛି। ତ ଏବେ ସେ ରେଷ୍ଟ ନେଇକି ଭାଇ ବାହାରି ପଡ଼ିଲାଣି ଯିବାକୁ। ତ ତାର ଲେଟ୍ ହେଇଯିବ, ଡ୍ୟୁଟି ଅଛି ତ ସେଥିପାଇଁ, ନହେଲେ ଟ୍ରାଫିକ୍ ହେଇଯିବ। ତ ସେ ଫଟାଫଟ ସେ ବାହାରିଲାଣି, ଖାଇବା ସାରିକି ଚାଲିଲା। ଆର ତୋର ଛୁଟି ହେଲା, ଆସିବୁ ହେଲା। ଯାଇ ପହଞ୍ଚି ଫୋନ୍ କରିବୁ ହେଲା। Bye bye.
ଠିକ୍ ଅଛି, ଯାଉଛି।
ହଁ ତ। Hello guys, good evening. ତ ଆକ୍ଚୁଆଲି ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ତ ଆମେ ରାକ୍ଷୀ ଫାକ୍ଷୀ ତ ବନ୍ଧା ସରିଲା, ତାପରେ ଲଞ୍ଚ ଫଞ୍ଚ କରିକି ଖାଇସାରିକି ଟିକେ ସମୟ ରେଷ୍ଟ ନେଇକି ଭାଇ ପଳେଇଲା, କାରଣ ତାର ଅଫିସ୍ ଅଛି। ତ ସେ ସେଥିପାଇଁ କହିଲା ମୁଁ ଯିବି ବୋଲି। ତ ସେ ଗଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ଆମେ ମାନେ ହଜବେଣ୍ଡଙ୍କର ତ ଅଫିସ୍ ଥିଲା, ସେ ଅଫିସ୍ କାମ କରୁଥିଲେ। ଆମେ ମା ଝିଅ ଟିକେ ଶୋଇଥିଲୁ। ତାପରେ ଉଠିଲା ବେଳକୁ 6ଟା ହେଲାଣି। ତାପରେ ସନ୍ଧ୍ୟା ବନ୍ଧ୍ୟା ଏମିତି ସବୁ କାମ ହଉକା 7ଟା ଏବେ ହେଇଗଲାଣି। ସୋ ଆଜିର ରାକ୍ଷୀ ବନ୍ଧନ ଆମର ଏମିତି କିଛି ଥିଲା। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ତମ ସେଲିବ୍ରେସନ୍ ଆଜିର?
ଭଲ ଲାଗିଲା, ସବୁବେଳେ ଜିଲ୍ଲା।
ଏମିତି ଘରେ ସେଲିବ୍ରେସନ୍ କରିବା କଥା ଆଉ କ'ଣ।
ସେ ମୋମେଣ୍ଟ ମାମା ପାପା।
କିଛି ଅଲଗା ଥାଏ। ହଁ, ଏଇଥରକ ନୂଆ ହେଲା ଆମର ନୂଆ ମେମ୍ବର ମାନେ ଆଡ୍ ହେଲେ ଆମର ଝିଅ।
ଇଏ ନେକ୍ସଟ ଟାଇମ୍ ପଠେଇବ।
ମୁକୁ ଆଡ୍ ହେଲା। ନେକ୍ସଟ ଟାଇମ୍ ତା ଭାଇ ପାଖକୁ ସବୁ ପଠେଇବ, ତାର ରାଧିଆ ଭାଇ ପାଖକୁ, ବୀର ଭାଇ ପାଖକୁ ନେକ୍ସଟ ଟାଇମ୍ ପଠେଇବ। ବର୍ଷଟେ ହେଲା ପରେ ଗିଫ୍ଟ ଆଣିବ ନାଇଁ ମାମା?
ପଠେଇବ। ହ୍ୟାଲୋ, ମତେ ଗିଫ୍ଟ ଦିଅ।
ହଁ, ତାର ବର୍ଷଠୁ ତାର ଦିଟା ଦିଟା ଭାଇ ସବୁ ଆଡ୍ ହେଇଯିବେ। ତ ଚାଲନ୍ତୁ, ତ ଏଇଠି ଆମର ରହିଲା ମୁକୁ, ଶୋଇକିରି ଉଠିକିରି ବସି ପଡ଼ିଛି ତାର ପାପାର କୋଳରେ। ତ ଆକ୍ଚୁଆଲି ସେ ପାପାକୁ ଏମିତି ଜାଣିଦେଲାଣି ଯେ ତାକୁ ଯଦି ନ ଚାହିଁବ ନା, ପୁରା ଏମିତି ବିକୁଳିଆ ମୁହଁ କରିକିରି ସପଉଛି ଧରିକି, ମୋ ପାପା ମୋତେ ଚାହିଁଲେନି ବୋଲି। ଏବେ କେମିତି ବଢ଼ିଆ ଆରାମସେ ବସି ପଡ଼ିଛି। ଇଲେ ମୁକୁଟା ଏଇଟା। ତ ଚାଲନ୍ତୁ ଗାଇସ୍, ଆଶା କରୁଛୁ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି। ବେଶୀ ତ କିଛି କରିପାରିନି, ଯାହା ଅଳ୍ପ ଟିକେ ଟିକେ କିଛିଟା ଘରେ ସେଲିବ୍ରେସନ୍ ହେଇଛି ଆମର। ତ ସେଇଟା ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମ ଝିଅ କେମିତି ହଉଛି, ସେ ବିଲକୁଲ ବସିବାକୁ ନାହିଁ, ଚେଙ୍ଗ ଭଳିଆ ହଉଛି।
ଖାଲି ମତେ ଖେଳା ଖେଳ, ମୋ ଝୁଲା ଝୁଲା, ମତେ କହୁଛି ଖାଲି ଝୁଲା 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 ଝୁଲା, ଏଇ ଝୁଲା ଝୁଲାରେ ତା ଭଲ ଲାଗୁଛି ରହିଲା।
ହସୁଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ, ରହୁଛି। ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। Bye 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 ମାମା, ବାଏ ବାଏ। ଏଇଟା କିଏ ମାମା? ଏଇଟା କିଏ ମାମା?
Bye bye.
ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।